ଜିଲ୍ଲା ମା ମାଣିକେଶ୍ବରୀଙ୍କ ଛତର ପ୍ରସିଦ୍ଧ ଛତର ଯାତ୍ରା ଭବାନୀପାଟଣା ସହରରେ ମହାସମାରୋହରେ ଆରମ୍ଭ ହୋଇଯାଇଛି। ଜେନାଖାଳ ସ୍ୱତନ୍ତ୍ର ଗୁପ୍ତ ରୀତିନୀତି, ପୂଜାର୍ଚ୍ଚନା ଏବଂ ବଳି ପରେ ଭୋଗ 4ଟା 15 ମିନିଟ୍ରେ ସ୍ଥିର ହୋଇଥିବା ଲଗ୍ନ ଅନୁଯାୟୀ ମାଙ୍କର ଛତର ମନ୍ଦିର ଅଭିମୁଖେ ବାହାରିଥିଲା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲା। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତ ସାମିଲ ହୋଇଛନ୍ତି। ସେହିପରି ମାନସିକଧାରୀ ମଧ୍ୟ ମାନସିକ ପୂରଣ ପାଇଁ ହଜାର ହଜାର ପଶୁପକ୍ଷୀ ବଳି ଦେଇଥିବା ଦେଖିବାକୁ ମିଳିଛି। ମାଙ୍କର ଛତର ଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଓ ଘୁମୁରା ସହିତ 22ଟି ଘଣ୍ଟ ଦଳ ଅଂଶଗ୍ରହଣ କରିଥିବା ବେଳେ ଜୟ ମା ମାଣିକେଶ୍ୱରୀ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ମାଙ୍କର ଛତର ଯାତ୍ରା 11ଟା 45 ମିନିଟ୍ରେ ମନ୍ଦିରରେ ପ୍ରବେଶ କରିବ ବୋଲି ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ମୋ ନାଁ ଶର୍ମିଷ୍ଠା ମାଝୀ। ମୁଁ କଳାହାଣ୍ଡିରୁ ଭବାନୀପାଟଣାରୁ ଏକା ଆସିଛି। ଆଉ ଆଜି ମାଆଙ୍କର ଛତର ଯାତ୍ରା। ମା ମାଣିକେଶ୍ୱରୀଙ୍କୁ ଆମେ ବହୁତ ବେଳୁ ଅପେକ୍ଷା କରିଛୁ କି ମା ତ ବହୁତ ଲେଟ୍ରେ ଟିକେ ବାହାରୁଛନ୍ତି, ତ ଆମେ ବହୁତ ଲେଟ୍ରେ ଅପେକ୍ଷା କରିଛୁ ସେମାନଙ୍କୁ।
ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ସେ ଉପରେ କ'ଣ କହିବେ ଆପଣ?
ମାଆଙ୍କର ବିଷୟରେ ମୁଁ କହିବି କି ମା ତ ମା ଜଗତଜନନୀ ମହିଷାମର୍ଦ୍ଦିନୀ। ତ ବହୁତ ବେଳରୁ ଅପେକ୍ଷା କରିଛୁ ଆମେ, କାହିଁକିନା ବହୁତ ମାତ୍ରାରେ ବି ଭିଡ଼ ହେଉଛନ୍ତି। ଲୋକମାନେ ଟିକେ କମ୍ ହେଇଛନ୍ତି, ଆଉ ଟିକେ ହେଲେ ବହୁତ ଭିଡ଼ ବି ହେବେ। ଆଉ ଯେମିତିକି ମାଆର ବଳି ଏଇଟା କ'ଣ କରୁଛନ୍ତି। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ମାଙ୍କ ଛତର ଯାତ୍ରା ଦେଖିବା ପାଇଁ କେତେ କେତେ ଦୂରରୁ ଆସନ୍ତି?
ବହୁତ ଦୂରରୁ ଆସୁଛନ୍ତି। ଭୁବନେଶ୍ୱର, କଟକ ସିଆଡ଼ୁ ବି ବହୁତ ଦୂରରୁ ଆସୁଛନ୍ତି। ଆଉ ଭକ୍ତମାନେ ବହୁତ ଖୁସିରେ ବି ଦେଖୁଛନ୍ତି।
ମୋ ନାଁ ସତ୍ୟନାରାୟଣ ମହାପାତ୍ର।
ଆଜି ଯେନ୍ ଛତ୍ର ଯାତ୍ରାରେ କିଭଳି ଭକ୍ତମାନେ, ମାନସିକଧାରୀ ମାନେ ଆସିକି ଉପଭୋଗ କରୁଛନ୍ତି, ତାର ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ହେଉଛି କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା, ଯେଉଁଠି ପ୍ରାୟ 8ରୁ 10 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ। ତାପରେ ଯଦି ଦ୍ୱିତୀୟ ବୃହତ୍ତମ ଯାତ୍ରା କେଉଁଠି ଓଡ଼ିଶାରେ ଅଛି, ସେଇଟା ହେଉଛି ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା, ଯାହା ପ୍ରତିବର୍ଷ ଶାରଦୀୟ ଉତ୍ସବ ମାଆଙ୍କର ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ପୂଜା ନୀତି ସମ୍ପାଦନ ହୁଏ। ମହାଷ୍ଟମୀର ମଧ୍ୟରାତ୍ରିରେ ମାଆଙ୍କ ନିକଟରେ ଅଷ୍ଟବଳି ଅର୍ପଣ ପରେ ମାଆଙ୍କର ବିଜୟ ପ୍ରତିମା ଛତରକୁ ଛତ୍ରବାହକ ମୂର୍ଚ୍ଛନାମାନେ ଗର୍ଭଗୃହରୁ ବାହାର କରି ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନେଇଥାନ୍ତି ଏବଂ ସେଇ ଜେନାଖାଲରେ ସମ୍ପୂର୍ଣ୍ଣ ଗୋପନରେ ମାଆଙ୍କର ସେବା ନୀତି ଯାହା ଅଛି, ପୂଜାର୍ଚ୍ଚନା, ତନ୍ତ୍ର ପୂଜା ସରିବା ପରେ ମାଆଙ୍କର ବିଜୟ ପ୍ରତିମା ଛତ୍ର ଆଜି ବଡ଼ି ଭୋରରୁ 5ଟା ବାଜି 10 ମିନିଟରୁ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଶୋଭାଯାତ୍ରାକୁ ହିଁ ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତରଯାତ୍ରା ବୋଲି କୁହାଯାଏ। ଏବଂ ଛତରଯାତ୍ରାରେ ଆଜି ଆମେ ଅନୁମାନ କରୁଛୁ ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଗୋଟେ ଭାବ ଭକ୍ତିମୟ ପରିବେଶ ଭିତରେ ଭବାନୀପାଟଣା ରାଜଦାଣ୍ଡ ଆଜି ଉତ୍ସବ ମୁଖରିତ ହେଇଛି। ଅନେକ ସାଂସ୍କୃତିକ ଦଳ ମଧ୍ୟ ଶୋଭାଯାତ୍ରାରେ ମାଆଙ୍କୁ ସ୍ୱାଗତ କରିକି ଆଣୁଛନ୍ତି। ଅନେକ ଶ୍ରଦ୍ଧାଳୁ ନିଜର ମନୋକାମନା ପୂରଣ ହେଇଥିବା କାରଣରୁ, ଆଉ କିଛି ଶ୍ରଦ୍ଧାଳୁ ନିଜର ପରିବାରର ମଙ୍ଗଳ କାମନା କରିକି ମାଆଙ୍କୁ ଛତର ସାମ୍ନାରେ ପଶୁ ପକ୍ଷୀ ସବୁ ବଳି ଦେଉଛନ୍ତି। ତା ସହିତ ହଜାର ହଜାର ସଂଖ୍ୟାରେ ଜିଅନ୍ତା ପାରା ମାଆଙ୍କର ଛତର ଉପରକୁ।
କଳାହାଣ୍ଡି ଜିଲ୍ଲାରୁ ଟେକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।